ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ମେଲ୍ ତ ଖୋଲି ଜାଣିଥିବେ। ତ ଆଜି ଏହି ଭିଡ଼ିଓରେ ଜାଣିବା ୟାହୁ ମେଲ୍ କେମିତି ଖୋଲାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ ୟାହୁ ମେଲ୍। ତ ଦେଖିପାରୁଥିବେ, ଫାଷ୍ଟ ଲିଙ୍କଟି ଆସିଗଲା। ତ ୟାହୁ ମେଲ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। କ୍ରିଏଟ୍ ଆନ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ ନାଁ ଦେଇଦେବେ। ତ ଫାଷ୍ଟ ନାଁ, ସିଓର ନେମ୍ ଦେଇଦେବେ। ତ ଦେଇଦେଲା ପରେ ଆପଣ ଇମେଲ୍ ଆଡ୍ରେସ୍ରେ ସିଲେକ୍ଟ କରିବେ, କ'ଣ ନାଁ ସିଲେକ୍ଟ କରିବାକୁ ଚାହୁଁଛନ୍ତି। କରିନେଲି। ତ ଆପଣ ବି ଏମିତି କରିନେବେ। ତାପରେ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତ କ'ଣ ରଖିବାକୁ ଚାହୁଁଛନ୍ତି? ତ ପାସୱାର୍ଡ଼ ଦେଇଦେଲି। ତ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। Your password can't include your name. ତ ଆପଣ ଯେତେବେଳେ ପାସୱାର୍ଡ଼ ଦେବେ, ତ ଯାହା ବି ଆପଣ ଆପଣଙ୍କ ନାଁ ରଖିଥିବେ, ଆପଣଙ୍କ ନାଁରେ ପାସୱାର୍ଡ଼ ଦେବେନି, ଅଲଗା କିଛି ଦେବେ। ତ ମୁଁ ଅଲଗା କିଛି ଦେଇଦେଉଛି। ତ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତ ମୋବାଇଲ୍ ନମ୍ବର ଦେଲା ପରେ ବାର୍ଥଡ଼େ ଆପଣଙ୍କର ଦେଇଦେବେ, ଡେ, ମନ୍ଥ, ଇୟର୍। ତ ମନ୍ଥ ଦେଇଦେବେ। ତ ଦେଇଦେଲା ପରେ ଆପଣ ଜେଣ୍ଡର ଅପସନ୍ କିଛି ନାହିଁ, ଜେଣ୍ଡର ଆପଣଙ୍କୁ ଲେଖିବାକୁ ପଡ଼ିବ, ମେଲ୍ କିମ୍ବା ଫିମେଲ୍। ତ ଏତିକି କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଭେରିଫିକେସନ୍ କୋଡ଼୍ ଆସିବ। ଦେଖନ୍ତୁ, "Text me a verification code." ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଭେରିଫିକେସନ୍ କୋଡ଼୍ ଆସିବ, OTP ଟିକେ ଆସିବ। ତ OTP ଆସିଗଲା। ତ OTP ଦେଇଦେବେ। ତ ରେଡ଼ି ହେଇଗଲା। ତାପରେ ଆପଣ କଣ୍ଟିନ୍ୟୁ କରିଦେବେ। ତ ଏମିତି ଆସିଗଲା। ତ ଆପଣଙ୍କୁ ଯିଏ ବି ମେଲ୍ କରିବ, ତ ଏଇ ଜାଗାରେ ଆପଣ ଦେଖିପାରିବେ। ତ ଏମିତି ଆପଣ ୟାହୁ ମେଲ୍ ଖୋଲିପାରିବେ।